କିନ୍ତୁ ଏସବୁ ଭିତରେ ଗୋଟେ ରୂପାଲି ପ୍ରଧାନ ଯିଏ ଶାଳୀ ରହିଛନ୍ତି, ହାତ ଗଣ୍ଠି ମଧ୍ୟ ଫିଟେଇଛନ୍ତି, ତ ତାଙ୍କର ଯାହା ଚିତ୍ର ବା ଭିଡ଼ିଓରେ ଆମେ ଦେଖିପାରୁଛୁ, ଫଟୋରେ ମଧ୍ୟ ଦେଖିପାରୁଛୁ। ତ ଏସବୁ ଭିତରେ ଗୋଟେ ଦୁଃଖଦ ଖବର ଯେ ତାଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଅତି ଭୟଙ୍କର ହେଇଛି ଏଇ ଦୁର୍ଘଟଣା, ଏଇ ମୃତଦେହ ଗୁଡ଼ିକୁ ଦେଖିଲା ବେଳକୁ।
ହ୍ୟାଲୋ।
ହଁ ବୀରୋତ୍ତମ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଖଣ୍ଡଦେଉଳି ଗ୍ରାମ, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ଯାହା ରହିଛି, ସେଇ ଗାଁର ଅଶୋକ ପ୍ରଧାନ ତାଙ୍କ ଝିଅ ସୋନାଲି ପ୍ରଧାନଙ୍କର ବାହାଘର ହେବା ପାଇଁ ଗତକାଲି ସନ୍ଧ୍ୟା 7ଟା ବେଳେ ବ୍ରହ୍ମପୁର ଅଭିମୁଖେ ଗାଁର ଦୁଇଟି ଗାଡିରେ 40ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ଝିଅ ଘର ଝିଅ କନ୍ୟାଦାନ ପାଇଁ ବ୍ରହ୍ମପୁର। ଏବଂ ସେତେବେଳେ ଭୋଜି ଭାତ ଖାଇ ସେମାନେ ଫେରୁଥିଲେ। ରାତି 12ଟା ବେଳୁ ବାହାରିଲେ ବ୍ରହ୍ମପୁରରୁ ନିଜ ଗାଁ ଅଭିମୁଖେ ଏବଂ ଠିକ ଦିଗପହଣ୍ଡି କଲେଜ ଯୋଉ ଅଛି, ଦିଗପହଣ୍ଡି କଲେଜ ଓ ମଳାଭଣଜା ନିକଟ ମଧ୍ୟବର୍ତ୍ତୀ ଅଞ୍ଚଳରେ ଗାଡି ସାମ୍ନା ପଟୁ ଏକ ଗାଡି OSRTC ବସ୍ ଏଇ ବସ୍କୁ ଧକ୍କା ଦେଇଥିଲା। ଏତେ ଜୋରରେ ଧକ୍କା ଦେଇଥିଲା ଯେ ଏଇ ଗାଡିଟି ପୁରା ଚୁରମାର ହେଇଯାଇଥିଲା, ଗାଡିଟି ପୁରା ଦୁଇ ଖଣ୍ଡ ହେଇଯାଇଥିଲା। ଏ ଯୋଉ ମିନି ବସ୍ଟି, ଯୋଉ ବସରେ କନ୍ୟା ଯାତ୍ରୀର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ଘଟଣାସ୍ଥଳରେ 10 ଜଣ ମୃତ୍ୟୁ ପରେ 2 ଜଣ ମୃତ୍ୟୁ, ଟୋଟାଲ ବର୍ତ୍ତମାନ ସୁଦ୍ଧା ଖବର ଅନୁଯାୟୀ 12 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଏବଂ ସେଇ ଅଶୋକ ପ୍ରଧାନଙ୍କର ତିନି ଝିଅରୁ ସୋନାଲି ଯିଏ ମଝିଆ ଝିଅ ଥିଲେ, ତାଙ୍କର ବାହାଘରକୁ ସାନ ଝିଅ ଏବଂ ବଡ ଝିଅ ଦୁଇ ଜଣ ଯାକ ବି ଯାଇଥିଲେ ନିଜର ଭଉଣୀର ବାହାଘର ପାଇଁ। ଏବଂ ଯିଏକି ନିଜ ହସ୍ତଗଣ୍ଠି ଫିଟଉଥିଲେ ତାଙ୍କର ସାନ ଭଉଣୀ, ତ ସାନ ଭଉଣୀଙ୍କର ବି ମୃତ୍ୟୁ ହେଇଯାଇଛି ଏବଂ ବଡ ଭଉଣୀ ଯୋଉ ଥିଲେ, ବଡ ଭଉଣୀଙ୍କର ମୃତ୍ୟୁ ଏବଂ ତାଙ୍କର ପୁଅ ବି ଜଣେ ମୃତ୍ୟୁ ହେଇଯାଇଛି। ଏପଟେ ଗାଁରେ ପୁରା ଶୋକାକୁଳ ପରିବେଶ ବର୍ତ୍ତମାନ ଏବଂ ଗାଁର ପାଟିରୁ କିଛି ବି ଭାଷା ବି ବାହାରୁନି ଯେ କିଏ କଣ କିଛି କହିବା ପାଇଁ।
ନିଶ୍ଚିତ ଭାବରେ ଯେମିତି ଆପଣ ବୀରୋତ୍ତମ କହୁଥିଲେ ଯେ ଗୋଟେ ଏତେ ଶୋକାକୁଳ ପରିବେଶ, କାରଣ ପରିବାରର ସଦସ୍ୟ ଯେତେବେଳେ ଚାଲି ଯାଇଛନ୍ତି ଏବଂ ଗୋଟେ ହସ ଖୁସିର ମାହୋଲ ଥିଲା। ଆମେ ଯେଉଁ ବାହାଘର ବେଳର ଚିତ୍ର ମଧ୍ୟ ଦେଖିପାରୁଛୁ, ଅଶୋକ ପ୍ରଧାନ ଯିଏ ତାଙ୍କ ତିନି ଝିଅ ଯାହାକି ବାହାଘର ହେଉଥିଲା ଏବଂ ସୋନାଲିଙ୍କ ବିବାହ ଉତ୍ସବରେ ସମସ୍ତେ ଯୋଗ ଦେବାକୁ ଯାଇଥିଲେ ଏବଂ ରୂପାଲିଙ୍କର ହାତ ଗଣ୍ଠି ଫିଟେଇବାର ଭିଡ଼ିଓ ମଧ୍ୟ ବାହାଘର ଦିନର ସାମ୍ନାକୁ ଆସିଛି। ଗତକାଲି ସମସ୍ତେ ଭୋଜି ଖାଇବାକୁ ଯାଇଥିଲେ ଆଉ ତାହା ଥିଲା ରୂପାଲିଙ୍କ ଶେଷ ରାତି। ଆଉ ଯେଉଁଭଳି ଭାବରେ ଦୁର୍ଘଟଣା ଏତେ ଭୟଙ୍କର ହେଇଛି ଏବଂ ରୂପାଲିଙ୍କ ମୃତଦେହର ମଧ୍ୟ ଯେଉଁଭଳି ଆମେ ଯାହାକି କହୁଛୁ ବାରମ୍ବାର ଯେ ଦର୍ଶକଙ୍କୁ ଦେଖେଇ ହେବ ନାହିଁ, ଏତେ ଭୟଙ୍କର ଭାବରେ ଦୁର୍ଘଟଣା ହେଇଛି। ତ ବର୍ତ୍ତମାନ ସମୟରେ ପରିବାର ଗୋଟେ ଶୋକାକୁଳ ପରିବେଶ, କାରଣ ଶିବାନୀ ପ୍ରଧାନ ଯିଏ ରହିଛନ୍ତି ବଡ଼ ଝିଅ ଏବଂ ରୂପାଲି ଯିଏ ରହିଛନ୍ତି ସାନ ଝିଅ, ଯେଉଁଭଳି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ନାତିଙ୍କର ମଧ୍ୟ ବା ଶିବାନୀଙ୍କ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ ବର୍ତ୍ତମାନ ସମୟରେ ବୀରୋତ୍ତମ ଯେ କାହା ମୁହଁରୁ କିଛି ଶବ୍ଦ ବାହାରୁନି, ଘରେ ଯେତେବେଳେ ଅଚାନକ ଆସିକି ଏଭଳି ଗୋଟିଏ ଖବର ପହଞ୍ଚିଲା ତ ନିଶ୍ଚିତ ଭାବରେ ବୀରୋତ୍ତମ ଶୋକାକୁଳ ପରିବେଶ, ଆଖପାଖ ସେ ଅଞ୍ଚଳରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ବୀରୋତ୍ତମ।
ହଁ, ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଥିଲା, ଦିଗପହଣ୍ଡି ଅଗ୍ନିଶମ ପହଞ୍ଚି ଘଟଣାର ମୃତକଙ୍କୁ ଉଦ୍ଧାର କରିବାକୁ ଯେତେବେଳେ ଯାଇଥିଲା, ଏହି ଯୋଉ OSRTC ବସଟି ଥିଲା, ଏହି ବସରେ ସେ ଯୋଉ ଝିଅ କନ୍ୟା ଯାତ୍ରୀର ଯୋଉ ଫେରୁଥିଲେ, ସେଥିରୁ ଯୋଉ ସୋନାଲିଙ୍କର ଦେହଟି ଏମିତି କ୍ଷତ ବିକ୍ତ ଭାବେ ଥିଲା, ଯାହାକି ବହୁତ ବିଭୀଷିକାର ଦୃଶ୍ୟ ଥିଲା ଏବଂ ତାକୁ ପୁଣି ବହୁତ କଷ୍ଟରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ଏବଂ ଯେହେତୁ ବସ୍ ତଳେ ବି କିଛି ଲୋକ ଚାପି ହେଇଯାଇଥିଲେ, ତ ସେଇଟା ଉଠେଇବା ପାଇଁ ଏତେ ସହଜ ନଥିଲା। 2 ଘଣ୍ଟା ପରେ 40ରୁ 50 ଲୋକ ନିକଟ ଲୋକମାନେ ଯାଇକି ଖଣ୍ଡଦେଉଳି ଗ୍ରାମରୁ ବସଟି ଉଠେଇ ଲାଶ ଗୁଡାକ ବାହାର କରିଥିଲେ।
ନିହାତି ଭାବରେ ତ ବସ୍ ତଳେ ମଧ୍ୟ ଅନେକ ଲୋକ ଚାପି ହେଇଯାଇଥିଲେ ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଅଚାନକ ଗୋଟେ ଏଭଳି ଘଟଣା ଘଟିଗଲା। ପରିବାର ଲୋକମାନେ ଯାହା ଭୋଜି ଖାଇବାକୁ ଯାଇଥିଲେ, ସମସ୍ତେ ଅପେକ୍ଷା କରିକି ମଧ୍ୟ ରହିଥିଲେ ଯେ ଘର ଲୋକ ଆସିକି ପହଞ୍ଚିବେ ବୋଲି। ଆଉ 7 କିଲୋମିଟର ମାତ୍ର ଥିଲା ଗାଁ, କିନ୍ତୁ କିଏ ଜାଣିଥିଲା ଯେ ତା ପୂର୍ବରୁ ଗୋଟେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ବୀରୋତ୍ତମ ରହିଥିଲା ପ୍ରତିନିଧି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଗଲା ଏବଂ ଦିଗପହଣ୍ଡିର ଏଇ ଦୁର୍ଘଟଣା ସମସ୍ତଙ୍କୁ ଗୋଟେ କହିବାକୁ ଗଲେ ସମସ୍ତେ ଏଥିରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗୋଟେ ଲୋମ ଟାଙ୍କୁରା ମର୍ମନ୍ତୁଦ ଭୟଙ୍କର ବସ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି।